Hello guys, welcome back to my channel. ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଠି ଦେଖନ୍ତୁ, ରାତିରେ ବସିକି ମୁଁ କ'ଣ କରୁଛି? ମେହେନ୍ଦି କରୁଛି, କାହିଁକିନା କାଲି ଶିବରାତ୍ରି ଯେହେତୁ। ଆଉ ମେହେନ୍ଦି କରିବା ପାଇଁ ମୋତେ ଏତେ ଭଲ ଲାଗେନି, ବଟ୍ ଲଗେଇବା ପାଇଁ ଭଲ ଲାଗେ। ତ ଯାହା ଯେମିତି ପାରିକି ଏଠି ଦେଖନ୍ତୁ ମୁଁ କରିଛି, କାହିଁକିନା ହାତରେ ମେହେନ୍ଦି ତ ମୋତେ ଭାରି ପସନ୍ଦ, କିନ୍ତୁ କରିବା ପାଇଁ ହେଲେ ମୋତେ ଭାରି କଷ୍ଟ। କେତେ ସାରା ମଶା ଭିତରେ ବି ମେହେନ୍ଦି ଏଠି ମୁଁ କରିଦେଇଛି। ଫାଇନାଲି ଏଠି ଦେଖନ୍ତୁ, ସକାଳ ହେଇଗଲାନି, ହାତରେ ପୁରା ମେହେନ୍ଦି କଲର୍ ଚକଚକ୍ କରୁଛି। ଆଉ ତାପରେ ବାହାରିଲି କିଚେନ୍ ଦାୟିତ୍ୱକୁ, କାହିଁକିନା ମର୍ଣ୍ଣିଂରେ ଜାଣିଛନ୍ତି ତ ଟି ଫି ବନେଇବା ପାଇଁ ପଡ଼ିବ। ତ ମୁଁ ଏଠି ଟି ବନଉଛି ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ସିଏ ବି ଉଠିଗଲେନି। ଆଉ ଆଜି ଯେହେତୁ ଛୁଟି, ଆମ ବାବୁ କ'ଣ କରୁଛନ୍ତି ନା ଶୋଇଛନ୍ତି, ଆମ ଲାଡ଼ଲା ବେଟା। ତା ଭିତରେ ଦେଖନ୍ତୁ, ମୁଁ ଏଠି ଚା ବନେଇ ସାରିଲିନି, କାହିଁକିନା ମୋ ହଜବେଣ୍ଡ ଉଠିଲା ମାତ୍ରେ ହିଁ ତାଙ୍କୁ ଗରମ ଗରମ ଟି ଦରକାର। ତ ଚାଲନ୍ତୁ, ଟି ନେଇକି ଯିବା ତାଙ୍କ ପାଖକୁ। ତ ଏଠି ଦେଖିପାରୁଥିବେ, ସିଏ ଉଠି ପଡ଼ିଲେନି ଯେହେତୁ ବାବୁଙ୍କୁ ଆମର ଉଠଉଥିଲେ, ମୁଁ ତାଙ୍କୁ ନେଇକି ବଢ଼େଇ ଦେଲି ଗରମ ଗରମ ଟି। ମୁଁ କହିଲି, ତୁମେ ପିଇଦିଅ, ଆଗ ଫ୍ରେଶ୍ ହେଇଯାଅ। କାଲି ରାତିରେ ଶୋଇବା ଟାଇମ୍ରେ ତାଙ୍କ ବେକରେ ମଉଚ ଆସିଯାଇଛି, ତ ସେ କହୁଛନ୍ତି ଯେ ମୋର ବହୁତ ପେନ୍ ହେଉଛି। ହେଲେ କ'ଣ ହେବ, ଗରମ ଗରମ ଟିଟା ପିଇ ଦେଇକି ତାପରେ ବାବୁ ଆସିକି ବସିଗଲେ କେଉଁଠି ନା ତାଙ୍କର ଯେଉଁ ଯନ୍ତ୍ରପାତି ଯାହା ବି। ଦେଖନ୍ତୁ, ଆମ ଘରେ କେତେ ସାରା ଅଳିଆ ଗଦା, ଫ୍ୟାନ୍ ପାଖରୁ, ଇନଭର୍ଟର ପାଖରୁ କ'ଣ କ'ଣ ସବୁ ଘରେ ନ ଅଛି ଆପଣମାନେ ଦେଖିପାରୁଥିବେ। ତ ଗରମ ଗରମ ଟି ପିଇ ସାରି ସେ ତାଙ୍କର କାର୍ଯ୍ୟରେ ଲାଗିଗଲେ। ଆଉ ଏ ବାବୁ ବି ଉଠି ଦେଖନ୍ତୁ, ସକାଳୁ ସକାଳୁ ପୁରା ଡାଇରେକ୍ଟ ବିଛଣାରୁ ଉଠି ଗାଧେଇ ପଡ଼ିଲା। କହିଲା, ମାମା, ଆଜି ମୋର ଯାହା ହେଲେ ବି ଶିବରାତ୍ରି ଅଛି, ତ ମୁଁ ଆଜି ସକାଳୁ ସକାଳୁ ଗାଧେଇ ପିଧେଇ ଟିକେ ଫ୍ରେଶ୍ ହେଇଯାଏ। ତ ଦେଖନ୍ତୁ, ସିଏ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲାନି, ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ଆଉ ସିଏ ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। ତା ଭିତରେ ମୁଁ କ'ଣ କଲି ନା ତାକୁ କପଡ଼ା ପତ୍ର ଦେଇ ସାରି ଆସିଲି କିଚେନ୍କୁ, କାହିଁକିନା ତା ପାଇଁ ଆଗ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ, ତାପରେ ଯେଉଁ କଥା। ତ ମୁଁ ଏଠି ତା ପାଇଁ ବ୍ରେକଫାଷ୍ଟ ବନଉଛି। ମୁଁ ଭାବିଲି ଆଗ ବ୍ରେକଫାଷ୍ଟଟା ବନେଇ ଦିଏ, ତାପରେ ଯାଇ ମୁଁ ଫ୍ରେଶ୍ ହେବି କି ପୂଜା କରିବି, କାହିଁକିନା ସେ ଟାଇମ୍ରେ ଆଉ ମୁଁ ଡିଷ୍ଟର୍ବ କିଛି ଚାହୁଁନି ପୂଜା କଲାବେଳେ। ସେଇଥିପାଇଁ ତା ପାଇଁ ବ୍ରେକଫାଷ୍ଟ ମୁଁ ଏଠି ରେଡ଼ି କରିନେଲି ଆଗେ। ଯେହେତୁ ଆଜି ସିଏ ଏକା ବ୍ରେକଫାଷ୍ଟ କରିବ, ତ ଏଠି ତା ପାଇଁ ହିଁ ବନା ହେଉଛି ବ୍ରେକଫାଷ୍ଟ। ହେଲେ ବ୍ରେକଫାଷ୍ଟ ବନେଇ ସାରିଛି, ତାର 2 ମିନିଟ୍ ପରେ ତାର ଫ୍ରେଣ୍ଡସ୍ ମାନେ ଆସିଲେ। କହିଲେ, ଚାଲ ଆୟୁଷ, ଆମେ ସମସ୍ତେ ମିଶିକି ଏଠି ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଯିବା। ତ ସେମାନଙ୍କ ସାଥିରେ ସେ ମନ୍ଦିର ଗଲା, ବ୍ରେକଫାଷ୍ଟ ଆଉ କରିପାରିଲାନି। ତା ଭିତରେ ମୁଁ ଗାଧୁଆ ପାଧୁଆ ସାରି ଏଠି ଛାତକୁ ଆସିଛି ଆମ୍ବ ପତ୍ର ନେବା ପାଇଁ। ଆଉ କେତେ ସୁନ୍ଦର କଅଁଳିଆ ଆମ୍ବ ପତ୍ର ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଏଠି ନେଇକି ଯାଉଛି ତଳକୁ, କାହିଁକିନା ଏଠି ଆମର ଯେକୌଣସି ପୂଜା ହେଲେ ବି ଆମର ଘର ଆମ୍ବ ପତ୍ର ଲଗାଯାଏ। ତ ଦେଖିପାରୁଥିବେ, ମୁଁ ଏଠି ସବୁ ଆମ୍ବ ପତ୍ର ଲଗେଇ ସାରିଲିନି। ଆଉ ତା ଭିତରେ ଦେଖନ୍ତୁ ଗାଇସ୍, ମୁଁ ପୁରା ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ମୁଁ ତ ଏଠି ପୁରା ରେଡ଼ି ହେଇସାରିଛି, ଆଉ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ନିଶ୍ଚୟ କରିବି। କେମିତି ଲାଗୁଛି ଶାଢ଼ୀରେ, କମେଣ୍ଟ ନିହାତି କରିବେ। ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ସବୁ କିଛି ଏଠି ଠାକୁରଙ୍କ ପାଖରେ ରେଡ଼ି କରିଦେଇଥିଲି। କଦଳୀ, ନଡ଼ିଆ ଯାହା ବି ଲାଗିବା କଥା ଠାକୁରଙ୍କ ପାଖରେ ମୁଁ ସବୁକିଛି ରେଡ଼ି କରିନେଇଛି। ଆଉ ଆମ ଠାକୁର ଘର ଏତେ ଛୋଟ, ଯାହାକି ମୋତେ ପୂଜା କରିବା ପାଇଁ ଭାରି ଅସୁବିଧା ହୁଏ। ତ ଯେତିକ ଜାଗା ଅଛି ସେତିକିରେ ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼େ, କିଛି କରିବାର ନାହିଁ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏଠି ପୂଜା କରିନେଇଛି। ଆଉ ଆମ ଠାକୁର ମାନେ କେମିତି ଲାଗୁଛନ୍ତି ସାଙ୍ଗମାନେ, କମେଣ୍ଟ କରିବେ। ତ ଚାଲନ୍ତୁ ତାପରେ କୁଆଡ଼େ ଯିବା। ଠାକୁର ଘର କାମ ତ ସରିଗଲାନି, ଏବେ ଆମର ଆସିଲେ କିଚେନ୍କୁ। ଯେହେତୁ ମନ୍ଦିର ଯିବାର ଅଛି, ମନ୍ଦିରରୁ ଆସିଲେ ତାଙ୍କର ବାପା ପୁଅ ଖାଇବେ, ମୋର ତ ଉପବାସ ଆଜି, ତ ସେମାନଙ୍କ ପାଇଁ କିଛି ତ ରୋଷେଇ କରିବା ପାଇଁ ପଡ଼ିବ। ତ ଏବେ ମନ୍ଦିର ଆମେ ଟିକେ ଲେଟ୍ରେ ଯିବୁ, ତା ଭିତରେ ମୁଁ ଭାବିଲି ରୋଷେଇ କାମଟା ସାରିଦିଏ। ତ ଏବେ ଆୟୁଷ କ'ଣ କରୁଛି ନା ପଢ଼ାପଢ଼ି ଟିକେ କରୁଛି, ସିଏ ତାର ବସିକି ପଢ଼ିବାରେ ଲାଗିଛି। ମୁଁ ଭାବିଲି ତା ଭିତରେ ରୋଷେଇ କରିଦିଏ। ରୋଷେଇରେ ଆଜି କାବୁଲି ଚନା ତରକାରୀ ବନେଇଛି, ଆଉ ତା ସାଥିରେ କ୍ଷୀରି ଟିକେ ବନେଇବି ଆଉ ପୁରୀ ବନେଇବି। ତ ଦେଖନ୍ତୁ, ଏଠି ସବୁ କିଛି ମୁଁ ଏଠି ଅଲମୋଷ୍ଟ ମୋର କାମ ଷ୍ଟାର୍ଟ ହେଇଗଲାନି। ଗରମ ଗରମ ପୁରୀ, ତା ସାଥିରେ କ୍ଷୀରି ଆଉ କାବୁଲି ଚନା ତରକାରୀ, ଏ ତିନିଟା ବନେଇଛି। ତାଙ୍କର 2 ଜଣ ହିଁ ଖାଇବେ। ଆଉ ଏବେ ଭାବିଲି ରୋଷେଇ କାମ ନ ସାରିଲେ ମୋତେ ମନ୍ଦିର ଯିବା ପାଇଁ ପ୍ରାୟ 1:30 2ଟା ହେଇଯିବ। ଆମର ଏଠି ମନ୍ଦିରରେ ବହୁତ ଭିଡ଼ ହୁଏ ସାଙ୍ଗମାନେ, ତ ଜଲ୍ଦି ଯାଇ ଗଲେ ବି ଆମକୁ ସେଇ 2ଟା ପାଖାପାଖିରେ ଫେରିବା ପାଇଁ ପଡ଼ିବ। ତ ମୁଁ ଏଠି ରୋଷେଇ ଫୋଷେଇ ସାରି ଆମେ ମନ୍ଦିର ବାହାରିଲୁ। ମୋ ହଜବେଣ୍ଡ ବି ସେତେବେଳେ କାମରୁ ଆସିଯାଇଥିଲେ, ତ ସିଏ ଆସି ଗାଧୁଆ ପାଧୁଆ କରି ଆମେ ଏଠି ଆମେ 3 ଜଣ ଆମର ଚାଲିଲୁ ମନ୍ଦିର ପାଖକୁ। ତ ଫାଇନାଲି ଆସି ମନ୍ଦିର ପାଖରେ ସାଙ୍ଗମାନେ ପହଞ୍ଚି ଗଲୁନି।
ଆଉ ମନ୍ଦିରରେ ଏବେ ପୁରା ଫାଙ୍କା। ଆଉ ଯଦି ଆମେ ମର୍ଣ୍ଣିଂ ଟାଇମ୍ରେ ଆସିଥାନ୍ତେ, ସେ ଟାଇମ୍ରେ ଏତେ ପର୍ଯ୍ୟନ୍ତ ଆମେ ଲାଇନ୍ରେ ଛିଡ଼ା ହେଇଥାନ୍ତେ, କାହିଁକିନା ଏଠି ଟିକଟ ଦେଇ ମନ୍ଦିର ଏଣ୍ଟ୍ରି କରିବା ପାଇଁ ପଡ଼େ। ଆଉ ମନ୍ଦିରର ସଜାସଜ୍ଜା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ସଜାଯାଇଛି ମନ୍ଦିରକୁ, ବହୁତ ସୁନ୍ଦର। ଦେଖନ୍ତୁ କେମିତି ବାଡ଼ ଲଗାଯାଇଛି, ମାନେ ଲୋକଙ୍କ ଲାଇନ୍ ଲାଗିବ ବୋଲି ପୁରା ବାଡ଼ ସିଷ୍ଟମ୍। ଏଇ ବାଡ଼ରେ ଗୋଟେ ଜାଗାରେ ଆମେ 5-10 ଥର ବୁଲିବା ପାଇଁ ପଡ଼ିବ ଟିକଟ କାଟିଲେ। ତ ଆମେ ସେଇଥିପାଇଁ ଟିକେ ଲେଟ୍ କରିକି ମନ୍ଦିର ଆସୁ। ତ ଦେଖିପାରୁଥିବେ, ନନା ଏଠି ଭିତରେ ପୂଜା ଫୂଜା, ଆମର ଭୋଗ ଯାହା ଦେବାର ଥିଲା ମୁଁ ଦେଇ ଦେଇଥିଲି। ତ ନନା ଏଠି ପୂଜା ଫୂଜା କାମ ଷ୍ଟାର୍ଟ କରିଛନ୍ତି। ଆଜି ଦିନରେ ମାନେ ଶାନ୍ତିରେ ଭଗବାନଙ୍କୁ ବି ଦର୍ଶନ କରାଇ ଦେବେନି ନନାମାନେ। ଖାଲି ଜଲ୍ଦି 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 କରି ଆମକୁ ବାହାର କରିଦେଲେ। ମାନେ ଗୋଟେ ସେକେଣ୍ଡ ବି ଲାଗିନି ଠାକୁରଙ୍କୁ ଡାକିବା ପାଇଁ। ଆଉ ବହୁତ ସୁନ୍ଦର ମହାଦେବଙ୍କ ବେଶ, ଏତେ ସୁନ୍ଦର ଲାଗୁଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏତେ ମୁଁ ଭାବୁଥିଲି 2 ମିନିଟ୍ ଠାକୁରଙ୍କୁ ଭଲସେ ପ୍ରାର୍ଥନା କରିବି, ସେତିକି ବି ହେଇପାରିଲାନି, ଜଲ୍ଦି ବାହାର କରିଦେଲେ। ତାପରେ ମୋ ହଜବେଣ୍ଡ ଯାଇ ପ୍ରସାଦ ନେଇ ଆସିଲେ, କାହିଁକିନା ମନ୍ଦିର ଆସିଲା ମାତ୍ରେ ଆମକୁ ଏଠୁ ପ୍ରସାଦ ନେବାକୁ ପଡ଼ିବ। ଲେମନ୍ ରାଇସ୍ ଯେହେତୁ ମିଳେ ଏଠି ପ୍ରସାଦରେ, ତ ମୋ ହଜବେଣ୍ଡ ଆଣିକି ଟିକେ ସିଏ ଟିକେ ଖାଇଲେ। ଆଉ ମୁଁ ଏଠି ପ୍ରସାଦ ତ ନେଲି, ବଟ୍ ମୁଁ ଆଜି କିଛି ଖାଇଲିନି। ଏବେ ଯାଉଛି ପୁରା ଘରକୁ ହିଁ ଯିବା। ଆଉ ପ୍ରସାଦ ନେଇକି ମୁଁ ଏଠି ଚାଲିଲି, କାହିଁକିନା ମୁଁ ଜାଗର ଜାଳିବାର ଅଛି, ମୁଁ ଖାଇପାରିଲିନି ପ୍ରସାଦ। ତ ଏବେ ଆସିକି ଦେଖନ୍ତୁ, ଫାଇନାଲି ଆମେ ଘରେ ପହଞ୍ଚି ଗଲୁନି ସାଙ୍ଗମାନେ। ପ୍ରାୟ ସେତେବେଳକୁ 2ଟା ପାଖାପାଖି ହେଇଗଲାନି। ଏମାନଙ୍କୁ ସବୁ ମୁଁ ଖାଇବା ପାଇଁ ଦେଇଦେଲି, ବାପ ପୁଅ 2 ଜଣ ଖାଉଛନ୍ତି ତାଙ୍କର। ତାପରେ ମୋର ତ ଖିଆଦିଆ ଆଜି କିଛି ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ତ ସନ୍ଧ୍ୟାରେ ଆମେ ବାହାରିଲୁ, ମୁଁ ମୋ ସାଙ୍ଗମାନେ, ଆମେ ଗୋଟେ ଦୂର ମନ୍ଦିରକୁ ଯିବୁ ବୋଲି, କାହିଁକିନା ଏପଟେ ସେମିତି ଆମ ଗାଁରେ ଯେମିତି ଜାଗର ଜାଳା ହୁଏ, ସେମିତି ତ ଜାଳନ୍ତିନି। ଆମେ ରାସ୍ତାରେ ଛିଡ଼ା ହେଇଛୁ ଗୋଟେ ମନ୍ଦିର ପାଖାପାଖିରେ, ଆମେ ଆଉ ଟିକେ ଦୂରକୁ ଯିବୁ। ମୁଁ ମୋ ସାଙ୍ଗମାନେ ଏଠି ମିଶିକି ଛିଡ଼ା ହେଇଛୁ। ଆଉ ବହୁତ ସୁନ୍ଦର ଡେକୋରେସନ୍ ଲାଗୁଥିଲା, ସେସବୁର ଭିଡ଼ିଓ ମୁଁ ଏଠି ଠିଆ ହେଇକି ସୁଟ୍ କରିଥିଲି। ଫାଇନାଲି ଆସି ଯେଉଁ ମନ୍ଦିର ପାଖକୁ ଆମର ଆସିବାର ଥିଲା, ଆସି ସେଇଠି ପହଞ୍ଚି ଗଲୁନି ସାଙ୍ଗମାନେ। ତ କେତେ ସାରା ଟ୍ରାଫିକ୍ ଆଜି ଦିନରେ ଜାଣିପାରୁଥିବେ। ଆଉ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁନି। ମୁଁ ଏଠି ଛିଡ଼ା ହେଇକି ଗାଡ଼ି ବି ପାର୍କ କରିଦେଇଛି। ଆଉ ମୋର ଆଉ ଗୋଟେ ସାଙ୍ଗ, ସେ ଗାଡ଼ି ପାର୍କ କରିବା ପାଇଁ ଯାଇଛି। ତ ଦେଖନ୍ତୁ, ଏଇଠି ପାର୍କ କରିଦେଇଛି ମୋ ସ୍କୁଟିଟା, ଆଉ ସିଏ ଯାଇଛି ଆରପଟେ କେଉଁଠି ଗୋଟେ ଟିକେ ଛିଡ଼ା କରେଇବ। ଦେଖନ୍ତୁ, ଟିକେ ଫାଙ୍କା ପାଇଲା, ସେଠି ଟିକେ ଛିଡ଼ା କରେଇଛି। ଏବେ ଚାଲିଲୁ ମନ୍ଦିର ଭିତରକୁ, ଆମେ ଯାଉଛୁ ଏବେ ରୋଡ଼ରେ। ଆଉ ଫାଇନାଲି ଏଠି ମନ୍ଦିରର ଦୃଶ୍ୟ ଆପଣମାନେ କେମିତି ଲାଗିବ, ଆପଣମାନେ କମେଣ୍ଟ କରିବେ। ଆଉ ଏଠି ମନ୍ଦିରରେ କ'ଣ କେମିତି ଜାଗର ପାଳନ୍ତି, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏବେ ଆମେ ଭିତରକୁ ଯିବୁ। ସିଏ ବି ଏତେ ଭିଡ଼ ଆଉ ଲମ୍ବା ଲାଇନ୍ ବି। ଏଠି ମନ୍ଦିରରେ ପ୍ରବଳ ଭିଡ଼ ହୁଏ ସାଙ୍ଗମାନେ। ଆଉ ଏମିତି ଶିବରାତ୍ରିରେ ନୁହଁ, ନର୍ମାଲି ସବୁଦିନ ମନ୍ଦିର ଭିଡ଼ ରୁହେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ସହିତ ମନ୍ଦିରର ପୁରା ସୁନ୍ଦରତା, ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡେକୋରେସନ୍। ଏବେ ଆମେ ଭିତରକୁ ପଶିବା ମାତ୍ରେ ଦେଖନ୍ତୁ କେତେ ସାରା ପୋଲିସ, କାହିଁକି ନା ଏଠି ଏତେ ପବ୍ଲିକ୍ ଯେ ପୋଲିସର ବ୍ୟବସ୍ଥା କରାଯାଇଛି। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇ ଯେଉଁ ଦୀପ ଦେଖୁଛନ୍ତି, ଏଇଟା ପୁରା ଠିକ୍ ଠାକୁରଙ୍କ ସାମ୍ନାରେ ହିଁ ଲାଗିଛି। ଆଉ ଏଇ ଦୀପରେ ହିଁ ଯିଏ ବି ଆସିବ ଘିଅ ଢାଳି ପାରିବ, ଅଲଗା କିଛି ଦୀପ ଆପଣମାନେ ଲଗେଇ ପାରିବେନି, ଏଠି ଏଇଆ ନିୟମ। ତ ମୁଁ ଏଇ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ମୁଁ ତ ଜାଣିନଥିଲି। ତ ମୋ ସାଙ୍ଗ କହିଲା ଯେ ଏଇଥିରେ ହିଁ ଯାହା ମାନେ ଘିଅ ଢାଳି ପାରିବ, ଅଲଗା ଦୀପ ଲଗେଇ ପାରିବନି। ତ ଦେଖିପାରୁଥିବେ ଏଠି ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କ ଦର୍ଶନ ପାଇଁ। ସାଙ୍ଗମାନେ, ଏଠି ଠାକୁରଙ୍କ ଦର୍ଶନ ଭିଡ଼ିଓ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ପାରିଲିନି, କାହିଁକିନା ଏତେ ଭିଡ଼ ଥିଲା। ଏତେ ଭିଡ଼ ଭିତରେ ମୁଁ ଆଉ ସୁଟ୍ କରିବା ପାଇଁ ଚାହୁଁନଥିଲି, କାହିଁକିନା ଏତେ ରିସ୍କ ନେଇକି କ୍ୟାମେରା ଧରିକି ଏମିତି ସୁଟ୍ କରିବାଟା ଠିକ୍ ହେବନି ବୋଲି ଭାବିକି ସୁଟ୍ କଲିନି। ତାପରେ ଆମେ ଦର୍ଶନ ସାରି ଏଠି ଦେଖନ୍ତୁ ଗୋଟେ ମାନେ ପୁରା ବଡ଼ ପ୍ଲେସ୍ଟେ ଅଛି। ଆମେ ସମସ୍ତେ ଆସିକି ସେଇଠି ବସିଛୁ, ବାକି ଲୋକ ସବୁ ବି ସେଇଠି ବସିଛନ୍ତି। ମୋତେ ତ ନାଇଁ ହାଇ ଲାଗିଲାନି ଏତେ ଜଲ୍ଦି, କାହିଁକିନା ଏଠି ରାତିରେ ନା ଦୀପ ଜଳି ହେବ ନା ଏଠି କିଛି ପ୍ରୋଗ୍ରାମର ବ୍ୟବସ୍ଥା ଅଛି ବୋଲି ମୋତେ କାହିଁ ଲାଗୁନି। ତ ତା ଭିତରେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମୋତେ ମିଳିଲା। ଏଠି ସମସ୍ତେ ଲୋକ ଗୁଡ଼ା ବସିଛନ୍ତି। ତାପରେ ମୁଁ ଏଠି ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକି ମୋତେ ଭାରି ଭଲ ଲାଗିଲା। ଏଠି ସମସ୍ତେ ଯେଉଁ ବସିଛେ ଗୋଟେ ଜାଗାରେ, ତ ସେଇ ପାଖାପାଖିରେ ଗୋଟେ ଜଣେ ଲେଡ଼ିଜ୍, ସେ କ'ଣ କରିଥିଲେ ନା ଘରୁ ଓଦା ମାଟି ନେଇକି ଆସିଥିଲେ। ଆଉ ଦେଖନ୍ତୁ, ଏଠି ବହୁତ ବଡ଼ ବେଲାରେ ସେ ମାଟିରେ ପୁରା ଶିବଲିଙ୍ଗ ସେ ତିଆରି କଲେ। ଆଉ ଏତେ ସୁନ୍ଦର ଲାଗୁଥିଲା ଶିବଲିଙ୍ଗ, ପୁରା ଯେମିତି ମୋତେ ଲାଗୁଥିଲା ସାକ୍ଷାତ ମାନେ ଶିବଲିଙ୍ଗଟା ଏଇଠି ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଥିଲା। ରୁଦ୍ରାକ୍ଷ ଦେଖନ୍ତୁ ସେଥିରେ ବି ରଖିଛି। ଆଉ ସମସ୍ତେ ଚାରି ପାଞ୍ଚ ମାନେ ତାଙ୍କ ସମସ୍ତେ ମିଶିକି ଏଠି 4-5 ଜଣ କି ବେଶୀ ହେବେ, ତ ସେଇ ଶିବଲିଙ୍ଗରେ ପାଣି ସମସ୍ତେ ଜଣେ ଜଣ କରି ଦେଉଛନ୍ତି। ଠାକୁରଙ୍କ ପାଖରେ କ୍ଷୀର, ଘିଅ ଯାହା ବି ଆମେ ଢାଳୁ ଠାକୁରଙ୍କ ପାଖରେ, ପୁରା ସେମିତି ଦେଇ ପୂଜା କରୁଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ତାପରେ ସବୁ ପାଖରେ ଯେତେ ପବ୍ଲିକ୍ ବି ଥିଲେ, ସେମାନେ ବି ଆସିଲେ ସେ ଜାଗାକୁ ଆଉ ସମସ୍ତେ ଠାକୁରଙ୍କ ଉପରେ ମହୁ, ଦେଖନ୍ତୁ ଏଠି ମହୁ ବି ଢାଳନ୍ତି ଠାକୁରଙ୍କ ଶିବଲିଙ୍ଗ ଉପରେ। ତ ଏଠି ସମସ୍ତେ ସେଇ ସବୁ, ମୁଁ ବି ଯାଇକି କିଛି ସମୟ ସେଠି ବିତେଇଲି ତାଙ୍କ ପାଖରେ, କାହିଁକିନା ବହୁତ ଭଲ ଲାଗୁଥିଲା। ତା ଭିତରେ ଏଠି ମଝି ମଝିରେ ଏଠି ଦେଖନ୍ତୁ, ବହୁତ ସାରା ମାନେ ବାଜା ଫାଜା ବଜେଇ ମହାଦେବଙ୍କ ନାଁରେ ଇଏ ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥିଲା। ଆଉ ଏଠି ସମସ୍ତଙ୍କୁ ରାତି ଉଜାଗର ସମସ୍ତେ ଅଛନ୍ତି ବୋଲି ସମସ୍ତଙ୍କୁ କଫି ଆଣିକି ତାଙ୍କ ଟିମ୍ ତରଫରୁ ଦେଉଥିଲେ, ମନ୍ଦିରରେ ଯେଉଁ ବ୍ୟବସ୍ଥା ଯେଉଁମାନେ କରିଛନ୍ତି। ତ ମୁଁ ଏଠି ବି କଫି ପିଉଛି, ବାକି ସମସ୍ତେ ବି ଏଠି କଫି ପିଉଛନ୍ତି। କଫି ପିଆ ସରିଲା ପରେ ଆମେ ଗୋଟେ ଜାଗାକୁ ଗଲୁ, କାହିଁକିନା ଗୋଟେ ସାଇଡ଼୍ରେ ଏଠି ଭଜନ କୀର୍ତ୍ତନ ହେଉଥିଲା। ତ ଆମେ ଭାବିଲୁ ସେଇଠିକି ଯିବା ବୋଲି। ଏଠି ମୁଁ, ମୋ ସାଙ୍ଗମାନେ ସବୁ ଆସିଥିଲେ। ତ ସେଇ ମନ୍ଦିର ଭିତରେ ଆଉ ଗୋଟେ ସାଇଡ଼୍ରେ ହେଉଥିଲା, ମାନେ ଠାକୁରଙ୍କ ନାଁରେ ଭଜନ କୀର୍ତ୍ତନ ହେଉଥିଲା। ତ ଏଠି ସମସ୍ତେ ବସିଥିଲେ ଆଉ ଆମେ ଆଗରୁ ଜାଣିନଥିଲୁ, କାହିଁକିନା ବହୁତ ସ୍ଲୋ ସାଉଣ୍ଡରେ, ମାନେ ଏତେ ବକ୍ସରେ ବି ଏତେ ସାଉଣ୍ଡ ନଥିଲା। ତ ଯାହା ବି ହଉ, ଆମ ପାଖକୁ ସାଉଣ୍ଡ ପହଞ୍ଚି ପାରିଲାନି, ଆମେ ଶୁଣିପାରିଲୁନି। ଆଉ ଏଠି ଲାଇଭ୍ ଟେଲିକାଷ୍ଟ ବି ଚାଲିଛି, ଆପଣମାନେ ଦେଖିଥିବେ। ମୁଁ ସେଇଠିକି କ୍ୟାମେରା ପକାଉଛି, ଦେଖନ୍ତୁ, କାହିଁକି ନା ମୁଁ ବି ସେ ଲାଇଭ୍ ଟେଲିକାଷ୍ଟରେ ଅଛି। କେଉଁମାନେ ଜାଣିପାରୁଛନ୍ତି ମୁଁ କେଉଁଠି ଛିଡ଼ା ହେଇଛି, ଆପଣମାନେ ଦେଖିକି କୁହନ୍ତୁ। ତାପରେ ଦେଖନ୍ତୁ, ଏଠି ମୋ ସାଙ୍ଗର ତାର ଛୁଆମାନେ ବି ସବୁ ଆସିଥିଲେ। ତ ସେମାନେ ସବୁ ଏବେ ରାତି 3ଟା ପାଖାପାଖିରେ ପଳେଇଗଲେ। ତା ଭିତରେ ଦେଖନ୍ତୁ, କିଛି ଶୋଇ ବି ଗଲେନି ମନ୍ଦିର ଭିତରେ। ଏବେ ଭୋର 4ଟା ପାଖାପାଖି ହେଇଗଲାନି। ଆଉ ଆମେ ଏବେ ମନ୍ଦିରର ଠାକୁର ଦର୍ଶନ ଭୋର 4ଟା ପାଖାପାଖିରେ ହୁଏ। ତ ଆମେ ଠାକୁର ଦର୍ଶନ ପାଇଁ ଏଠି ବାହାରିଲୁ। ଦେଖିପାରୁଥିବେ କି ଭିଡ଼। ଆଉ ଏଠି ଠାକୁର ଦର୍ଶନ ସାରି ଏବେ ଆମେ ଗେଟ୍ ବାହାରକୁ ଆସିଗଲୁନି, କାହିଁକିନା ଠାକୁର ଦର୍ଶନ ଟାଇମ୍ରେ ଆପଣମାନଙ୍କୁ କିଛି ଦେଖେଇ ପାରୁନି, କାହିଁକି ନା ଏତେ ପବ୍ଲିକରେ କ୍ୟାମେରା ୟୁଜ୍ କରିପାରିଲିନି ସାଙ୍ଗମାନେ, ସୋ ସରି। ତ ଆପଣମାନେ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ଏଠି ଦର୍ଶନ ସାରି ଆମେ ଲାଷ୍ଟରେ ବାହାରକୁ ବାହାରି ଆସିଲୁନି। ଆଉ ଏଠି ଦେଖନ୍ତୁ, କେତେ ସାରା ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଏଠି ପ୍ରସାଦ ବଣ୍ଟା ଯାଉଛି। ଆଉ ଏଠି ଲାଷ୍ଟରେ ହିଁ ପ୍ରସାଦ ଖାଇକି ହିଁ ଆପଣମାନେ ଘରକୁ ଯିବେ, ନହେଲେ ଆପଣଙ୍କ ବ୍ରତ ପୁରା ହେବନି। ତ ଠାକୁରଙ୍କ ପ୍ରସାଦ ଏଠି ଗୋଟେ ଅଲଗା ଜାଗାରେ ବାହାରେ ମିଳୁଥିଲା, ତ ଆମେ ସେଠୁ ପ୍ରସାଦ ନେଇ ଆସିଲୁ। ପ୍ରସାଦରେ କ'ଣ ଥିଲା ସାଙ୍ଗମାନେ ଦେଖନ୍ତୁ, ଲେମନ୍ ରାଇସ୍ ଆଉ ଭାତ, ତା ସାଥିରେ ଗୋଟେ କଖାରୁ ଝୋଳ ଆଉ ଡାଲି ଟିକେ ଥିଲା। ତ ସେସବୁ ଆମେ ଏଠି ଦେଖନ୍ତୁ, ସାଙ୍ଗମାନେ ଆଉ ମୁଁ ସବୁ ଖାଇ ଖୁଆ ସାରି ବସିଛୁ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ। Bye bye.